ପ୍ଲାଜମା ଦାନ କଲେ ୪ ଏନଡିଆରଏଫ୍ ଜବାନ। ଆଜି ଏସ୍ସିବି ମେଡିକାଲରେ ବିଭାଗୀୟ ଗାଡ଼ିରେ ପହଞ୍ଚି ପ୍ଲାଜମା ଦେଇଛନ୍ତି ଏହି ୪ ଯବାନ। ମହାମାରୀ ସମୟରେ ପ୍ଲାଜମା ଦାନ କରି ଅନ୍ୟମାନଙ୍କ ଜୀବନ ବଞ୍ଚାଇବା ପାଇଁ ଏହା ଏକ ପ୍ରୟାସ ବୋଲି କହିଛନ୍ତି ଏନଡିଆରଏଫ୍ କମାଣ୍ଡାଣ୍ଟ। ତେବେ ଏହି ଦାନ ଦ୍ୱାରା ସାଧାରଣ ଜନତାଙ୍କୁ ଉତ୍ସାହ ଦେବା ସହ ଅନ୍ୟ ଯବାନମାନଙ୍କୁ ପ୍ରେରଣା ଯୋଗାଇବ। ଫନି ବିପର୍ଯ୍ୟୟ ସମୟରେ ଅନ୍ୟ ରାଜ୍ୟକୁ ସାହାଯ୍ୟ କରିବା ପାଇଁ ଯବାନମାନେ ଯାଇଥିବା ବେଳେ ଅନେକ ଯବାନ କରୋନାରେ ଆକ୍ରାନ୍ତ ହୋଇଥିଲେ। ତେଣୁ ପ୍ଲାଜମା ଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଏନଡିଆରଏଫ୍ ଯବାନ। ଆଗକୁ ମଧ୍ୟ ବହୁ ଯବାନମାନେ ପ୍ଲାଜମା ଦାନ କରିବେ ବୋଲି କହିଛନ୍ତି ଏନଡିଆରଏଫ୍ କମାଣ୍ଡାଣ୍ଟ।
हमारे जवानों का हौसला बहुत ऊंचा है। वो देश की सेवा में है, चाहे वो किसी प्रकार का सेवा हो। अभी हमारे देश के आदमी कोरोना के लेकर समस्या में है, तो हमारे जवानों का फ़र्ज बनता है कि वो उनकी सेवा करें, जीवन दान में मदद करें। उनका मोरल बहुत है और वो खुद इसमें आगे बढ़कर आ रहे हैं और अपना ब्लड दान दे रहे हैं और प्लाज्मा दान दे रहे हैं।